ନମସ୍କାର ବନ୍ଧୁଗଣ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆପଣଙ୍କ ନିଜ ଓଡ଼ିଆ ଚ୍ୟାନେଲ୍ କଟକ ବୟ 8 ଉପରେ। ଆଜି ଆମେ କଥା କରିବା କାଳିଆ ଯୋଜନାର ବେନିଫିସିଆରୀ ଲିଷ୍ଟ, ଅପଡ଼େଟେଡ଼ ଲିଷ୍ଟଟା କେମିତି ଦେଖିବା। ଅପଡ଼େଟେଡ଼ ଲିଷ୍ଟ ଦେଖିବା ପାଇଁ ଆମ ସାଙ୍ଗରେ ଆପଣ ରୁହନ୍ତୁ, ଆମେ ଆପଣଙ୍କୁ କ୍ଲିୟରଲି କହିବା ଯେ ଅପଡ଼େଟେଡ଼ ଲିଷ୍ଟ ଯେଉଁଟା କାଳିଆ ଯୋଜନାର ବେନିଫିସିଆରୀ ଲିଷ୍ଟ ଆମେ ଚେକ୍ କରିବା। Update list, current list check କରିକି ଆଜିର ଦେଖନ୍ତୁ। ଆଜି ଆପଣ ପ୍ରଥମେ ଦେଖିଦିଅନ୍ତୁ ଡେଟ୍। ଆଜି ହେଉଛି 4 ତାରିଖ 1:40, ସମୟ ବି ଆପଣ ଦେଖିପାରୁଥିବେ। ଆଜି ଆମେ ଲିଷ୍ଟଟା ଚେକ୍ କରିବା। ଲିଷ୍ଟଟା ସିମ୍ପଲି ଚେକ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଲିଷ୍ଟଟା ଚେକ୍ କରିବା ପାଇଁ ଆମକୁ ଟାଇପ୍ କରିବାକୁ ପଡ଼ିବ ସର୍ଚ୍ଚ ବାର୍ରେ kalia.co.in। ଆପଣଙ୍କୁ ଇଏ ୱେବସାଇଟ୍ ଲିଙ୍କ୍ ପାଇଯିବେ। ସିମ୍ପଲି ଯାଇକି ଆମ ଡିସ୍କ୍ରିପସନ୍ରେ ପାଇଯିବେ। ପାଇକି ସେଇଠି ସିମ୍ପଲି ସର୍ଚ୍ଚ କରିକି ଆପଣ ଜାଣିପାରିବେ ଲିଷ୍ଟଟା। ଚାଲନ୍ତୁ ଜାଣିବା ପାଇଁ କ'ଣ କରିବା, ଷ୍ଟାର୍ଟ କରିବା। କେମିତି କ'ଣ ଲିଷ୍ଟ ଜାଣିବା? ଦେଖନ୍ତୁ, ଯେତେବେଳେ ଆପଣ ଟାଇପ୍ କରିବେ, ଟାଇପ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଏଇଠି ଖୋଲିକି ଆସିଯିବ। ଇଣ୍ଟରଫେସ୍ ଖୋଲିକି ଆସିଲା ପରେ ଏଇଠି ଅପସନ୍ ହେଉଛି ଲାଙ୍ଗୁଏଜ୍ର। ଏଇଠି ଆପଣ ଦେଖିପାରୁଥିବେ, ଏଇଠି EN ଲେଖା ହେଇଛି, ମାନେ ଇଂଲିଶ, ଏଇଠି ଓଡ଼ିଆ। ଯଦି ଆପଣ ଚାହୁଁଛନ୍ତି ଇଏ ଟୋଟାଲ୍ ଯେଉଁ ଯେତିକି ଯାହା ଇଣ୍ଟରଫେସ୍ ଅଛି, ଟୋଟାଲ୍ ଇଣ୍ଟରଫେସ୍କୁ ଓଡ଼ିଆରେ ସର୍ଚ୍ଚ କରିବା ପାଇଁ, ତାହେଲେ ଓଡ଼ିଆରେ ଆପଣ ସର୍ଚ୍ଚ କରିପାରୁଛନ୍ତି। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି ୟା ଦେହରେ, ଆପଣ ଚାହୁଁଛନ୍ତି ଇଂଲିଶରେ ସର୍ଚ୍ଚ କରିବା ପାଇଁ, ଏଇଠି ଅପସନ୍ ଦିଆଯାଇଛି ଗୋଟେ, ସିମ୍ପଲି ସେଇ ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଇଠି ଦେଖିପାରୁଥିବେ EN ଲେଖା ହେଇଛି ଏଇଠି, EN English. English ଉପରେ ସିମ୍ପଲି କ୍ଲିକ୍ କରିସାରିଲା ପରେ ଟୋଟାଲ୍ ଇଂଲିଶ ଉପରେ ଆସିଗଲା। ଦେଖନ୍ତୁ, ଏଇଟା ଇଂଲିଶ ଉପରେ ଆସିଯାଇଛି। ଆପଣ ଦେଖିପାରୁଥିବେ, ଏ ଟୋଟାଲ୍ ଇଂଲିଶ ଉପରେ ଆସିଯାଇଛି। ଏଇ ଯେଉଁ ପେଜ୍ର ଇଣ୍ଟରଫେସ୍ଟା ଇଂଲିଶ ଲାଙ୍ଗୁଏଜ୍ ସିମ୍ପଲି ଚେଞ୍ଜ ହେଇଯାଇଛି, ଲାଙ୍ଗୁଏଜ୍ ହେଇଯାଇଛି ଇଂଲିଶ। ଆମେ ଇଂଲିଶ କ'ଣ ପାଇଁ କଲୁ ନା, ଇଂଲିଶ ପାଇଁ ବହୁତ ଲୋକ ଓଡ଼ିଆ ଯଦି କିଛି ତାଙ୍କର ଡାଉଟ୍ ଥିବ କି ଓଡ଼ିଆ କ୍ଲିୟରଲି ଜାଣିପାରୁନଥିବେ, ତାହେଲେ ଆମେ ଇଂଲିଶ କଲୁ। ସେସବୁ କଥା ଛାଡ଼ନ୍ତୁ, ଅବି ଆମର କ୍ଲିୟରଲି କଥା ହେଉଛି ବେନିଫିସିଆରୀ ଲିଷ୍ଟଟା କେମିତି ଦେଖିବା। ବେନିଫିସିଆରୀ ଲିଷ୍ଟ ଦେଖିବା ପାଇଁ କାଳିଆ ଯୋଜନାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସିମ୍ପଲି ଏଇ ଜାଗାରେ ଆସିବେ। ଏଇ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଜାଣିଥାନ୍ତୁ। ଏଇ ଜାଗାରେ ସିମ୍ପଲି ଆପଣ ଆସିବେ, ଇଏ ଥ୍ରୀ ଲାଇନ୍ ଯେଉଁ ଦେଖାଯାଉଛି, ଇଏ ଥ୍ରୀ ଲାଇନ୍ ଉପରେ ଆମେ ସିମ୍ପଲି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ବେନିଫିସିଆରୀ ଲିଷ୍ଟ ଦେଖନ୍ତୁ ଏଇଠି ଦିଆହେଇଛି। ଏଇ ଯେଉଁ ଜାଗାଟା ଏଇଟା ଦିଆହେଇଛି ବେନିଫିସିଆରୀ ଲିଷ୍ଟ। ଏ ବେନିଫିସିଆରୀ ଲିଷ୍ଟ ଉପରେ ଆମେ ସିମ୍ପଲି କ୍ଲିକ୍ କରିବା। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଜାଗାଟା ଗୋଟେ ପେଜ୍ ଖୋଲିକି ଆସିଛି। ନେକ୍ସଟ ପେଜ୍ ଉପରେ ଆମକୁ ରିଡାଇରେକ୍ଟ କରିଦେଇଛି। ନେକ୍ସଟ ପେଜ୍ ଉପରେ କ'ଣ କ'ଣ କରିବାକୁ ପଡ଼ିବ, ଏ କ୍ଲିୟର ଜିନିଷଟା ଆଗେ ଜାଣିଦିଅନ୍ତୁ, ତାପରେ ଆମେ ଆଗେ ତା ଫିଲ୍ଅପ୍ କରିବା। ଏ ଦେଖନ୍ତୁ, ଏଇଠି ଜାଗାରେ ଦିଆଯାଇଛି ଡିଷ୍ଟ୍ରିକ୍ଟ। ଏଇଠି ସିମ୍ପଲି ଆପଣ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ, ଏଇଠି ବ୍ଲକ୍ ଫିଲ୍ଅପ୍ କରିବେ, ଆଉ ଏଇ ଜାଗାରେ ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ୍, ଏଇ ଜାଗାରେ ଆପଣ ଗ୍ରାମ ପଞ୍ଚାୟତ ଏଠି କ୍ଲିୟରଲି ଦିଆଯାଇଛି। ତାପରେ ଏଇ ଜାଗାଟା ଦେଖନ୍ତୁ, ଏଇଠି ଭ୍ୟୁ ଛୋଟ ଆକାରରେ ଏଇଠି ଭ୍ୟୁ ଦେଖାଯାଉଛି, କ୍ଲିୟରଲି ଭ୍ୟୁ ଦେଖାଯାଉନି। ଏଇ ଜାଗାରେ ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଲିଷ୍ଟ ଆସେ। ଚାଲନ୍ତୁ ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିକି ଆପଣ କ୍ଲିୟରଲି ଦେଖାଇଦେବା। ଆପଣ ଜାଣିଥିବେ ଆମ ଡିଷ୍ଟ୍ରିକ୍ଟ ହେଉଛି, ଯଦି ଭାଇମାନେ ଜାଣିନାହାନ୍ତି ସେ ଜାଣିଯାଆନ୍ତୁ, ଆମ ଡିଷ୍ଟ୍ରିକ୍ଟ ହେଉଛି କଟକ। କଟକ ହେଉଛି ଆମର ଡିଷ୍ଟ୍ରିକ୍ଟ। ତାପରେ ଆମ ବ୍ଲକ୍ ଉପରେ ଆସିବା। ବ୍ଲକ୍ ଆମର ହେଉଛି ସାଲେପୁର ବ୍ଲକ୍। ଦେଖନ୍ତୁ, ସାଲେପୁର ବ୍ଲକ୍। ତାପରେ ଆମର ହେଉଛି ଗ୍ରାମ ପଞ୍ଚାୟତ ହେଉଛି କୋଠଗଡ଼ା ଗ୍ରାମ ପଞ୍ଚାୟତ, ସରି ତ୍ରିଲୋଚନପୁର। ତ୍ରିଲୋଚନପୁର ହେଉଛି ଆମର ଗ୍ରାମ ପଞ୍ଚାୟତ। ତାହେଲେ ଏଇଟା ସିମ୍ପଲି କରିସାରିଲା ପରେ ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କରିଦେବା। ଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବେ, ବେନିଫିସିଆରୀ ଲିଷ୍ଟରେ ଏମିତି ଚାଲି ଆସିବ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆସିଯାଇଛି। ଏଇଠି ପ୍ରଥମେ ଦେଖିପାରୁଛନ୍ତି ଗ୍ରାମ ପଞ୍ଚାୟତ। ମୁଁ ଆପଣଙ୍କୁ ଏଠି କ୍ଲିୟରଲି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଜାଗାଟା ହେଉଛି ପ୍ରଥମେ ହେଉଛି ଗ୍ରାମ ପଞ୍ଚାୟତ। ତାପରେ ଏଇଟା ହେଉଛି download small and migrant farmer। ତାପରେ ହେଉଛି ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର। ମାନେ କ'ଣ, ଆ ଦେହରେ କ୍ଲିୟରଲି ଲେଖା ହେଇଛି, ଯେଉଁ ଛୋଟ ଇଏ ଅଛନ୍ତି, ଛୋଟ ଫାର୍ମର ଅଛନ୍ତି, ଯେଉଁମାନେ ଛୋଟ ଜମି, ସ୍ମଲ୍ ଫାର୍ମର, ସେମାନେ ୟାକୁ କ୍ଲିକ୍ କରିକି ସିମ୍ପଲି ଲିଷ୍ଟଟା ଲିଟରାଲି ଜାଣିପାରିବେ ଯେ ଅପଡ଼େଟେଡ଼ ଲିଷ୍ଟରେ ତାଙ୍କର ନାଁ ଅଛି ନା ନାହିଁ। ଆଉ ଯେଉଁମାନେ ଭୂମିହୀନ, ଯାଙ୍କ ଭୂମି ନାହିଁ, ସେ ଇଏ ଜାଗା ଉପରେ କ୍ଲିକ୍ କରିକି ସିମ୍ପଲି ଜାଣିପାରିବେ। ଚାଲନ୍ତୁ ଆମେ ଛୋଟ ଫାର୍ମରକୁ କ୍ଲିକ୍ କରିବା। ପରସେଣ୍ଟେଜ୍ ଲୋକ ଛୋଟ ଫାର୍ମରରେ ପକାଇଛନ୍ତି। ଚାଲ ଛୋଟ ଫାର୍ମର ଆମେ ଏଇଠି କ୍ଲିକ୍ କରିବା। ଛୋଟ ଫାର୍ମରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଉପରେ ଗୋଟେ ଲିଷ୍ଟଟା ଖୋଲିକି ଆସିଯିବ। ଲିଷ୍ଟଟା ଖୋଲିକି ଆସିକି ଆପଣ ଜାଣିପାରିବେ, ସିମ୍ପଲି ଡାଉନଲୋଡ଼ ସେ ହେବ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଟା ଆଉ ଗୋଟେ ପେଜ୍ ଖୋଲିକି ଆସିଲା। ସେମ୍ ଦେଖନ୍ତୁ, ଏଇଠି କ୍ଲିୟରଲି ଲେଖା ହେଇଛି। ଆପଣ ଗୋଟେ ଜିନିଷ ଜାଣିଦିଅନ୍ତୁ, ଏଇଠି କ୍ଲିୟରଲି ଲେଖା ହେଇଛି proceed PDF viewer। PDF view ଆପଣଙ୍କୁ ସେ ଦେବ। ଦେଖନ୍ତୁ, ଆମ ଗ୍ରାମ ପଞ୍ଚାୟତ ତ୍ରିଲୋଚନପୁର ଆମେ ଫିଲ୍ଅପ୍ କରିଥିଲେ, ଏଇଟା ଆସିଯାଇଛି। ଏଣ୍ଟର କ୍ୟାପଚର ଏଇଠି ଦିଆଯାଇଛି। ଏ ଯେଉଁ ବକ୍ସ ଦେଖାଯାଉଛି ଆପଣଙ୍କୁ, ସେ ବକ୍ସ ଉପରେ କ୍ୟାପଚର ଏଣ୍ଟର କରିବାର ଅଛି, ତାପରେ ସବମିଟ୍ କରିବେ। କ୍ୟାପଚର କେଉଁଟା? କ୍ୟାପଚର ଏଇଟା।
ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ସିମ୍ପଲି ହେଉଛି କ୍ୟାପଚା। ଆଉ ଯେମିତି ଏଇଟା କ୍ୟାପିଟାଲ ଲେଟର୍ ଦିଆଯାଇଛି, ୱାର୍ଡ଼ ଆଉ ଲେଟର୍ ଦିଆଯାଇଛି କ୍ୟାପିଟାଲରେ, ସେମ୍ ଜିନିଷ କ୍ୟାପିଟାଲରେ ଆପଣଙ୍କୁ ଏ ବାର ଭିତରେ ଟାଇପ୍ କରିବାକୁ ପଡ଼ିବ। ଇଏ ବକ୍ସ ଭିତରେ ଆପଣ ଟାଇପ୍ କରିକି ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆସନ୍ତୁ ଏଇଟା କ୍ଲିୟର୍ କରିଦେବା। ଏଇଟା ଆମେ ଫିଲ୍ଅପ୍ କରିଦେବା। NG କ'ଣ ଲେଖା ହେଇଛି, ଏଇଟା ଗୋଟେ ସବୁ କ୍ୟାପିଟାଲରେ ଫିଲ୍ଅପ୍ କରିବେ। NGB, ତାପରେ TQ 6 6। ଏଇଟା ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଇଏ ଆପଣଙ୍କୁ ଦେଖନ୍ତୁ ଗୋଟେ ପେଜ୍ ଆସିଗଲା। ଏଇଠି ସିମ୍ପଲି ଦେଖିପାରୁଛନ୍ତି, file name already exist, download କରିବାକୁ ଦେଉଛି। ଆପଣ ସିମ୍ପଲି ତାକୁ ପରମିସନ୍ ଦେବେ, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ଓକେ କରିବେ। ଓକେ କରିସାରିଲା ପରେ ଦେଖନ୍ତୁ ଏଇଠି ଲିଷ୍ଟ ଆମର ଖୋଲିକି ଆସିଯାଇଛି। ଏ ଦେଖନ୍ତୁ, beneficiary list for of landless agriculture household। ଏଇଟା ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କ ବ୍ଲକ, ତାପରେ ଇଏ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ ଆମର ଦେଇଦେଇଛି। ଦେଖନ୍ତୁ, ଏଇଟା ହେଉଛି ଯୋଜନା ଯେଉଁଟା ହେଉଛି, ଏଇଠି କ୍ଲିୟର ଲେଖା ହେଇଛି କେଉଁ ଯୋଜନା ଉପରେ ଆସିଛି। ଦେଖନ୍ତୁ ଆପଣ ଦେଖନ୍ତୁ, ଏ ଦେଖନ୍ତୁ କେଉଁ ଯୋଜନା ଉପରେ ଆସିଛି, ଏ ଲିଷ୍ଟଟା କ୍ଲିୟରଲି ଏଇଠି ଦେଖାଯାଉଛି। ଏଇଠି ଦେଖିପାରୁଥିବେ ଆପଣଙ୍କ, ଦେଖନ୍ତୁ ବେନିଫିସିଆରୀ ନାଁ ଏଇଠି ଦେଖିଦିଅନ୍ତୁ, ସବୁ କ୍ଲିୟରଲି କ'ଣ ଦେଇଛି। ମୁଁ ତାପରେ ଆପଣଙ୍କୁ ବଡ଼ କରି ଦେଖେଇବାକୁ ଚେଷ୍ଟା କରିବି। ଏଇଠି ଆମେ ପ୍ରଥମେ ଜାଣିଯିବା, ଏଇଠି ସିରିଏଲ୍ ନମ୍ବର ଆମର ଦେଇଦେଇଛି। ତାପରେ ଦେଖନ୍ତୁ କାଳିଆ ID, ଆପଣଙ୍କ ଯେଉଁ ଯୋଜନା ଯେଉଁ ଆପ୍ଲାଏ କରିଛନ୍ତି ତାର ଗୋଟେ ID create ହେଇଛି, ସେ ଆଇଡ଼ିର ନମ୍ବର ଏଇଠି ଦିଆହେଇଛି। ତାପରେ ଭିଲେଜ୍ ଗାଁ ନାଁ ଦିଆହେଇଛି, ବେନିଫିସିଆରୀ ନାଁ ମାନେ ଆପଣଙ୍କ ନାଁ, ଯାହା ନାଁରେ ଆପ୍ଲାଏ ହେଇଛି ତାଙ୍କ ନାଁ, ତାଙ୍କ ବାପା ନାଁ କିମ୍ବା ସ୍ୱାମୀ ନାଁ, ତାପରେ ତାଙ୍କର ଜେଣ୍ଡର ମେଲ୍ କି ଫିମେଲ୍, ମହିଳା କି ପୁରୁଷ, ଏଇଟା କ୍ଲିୟରଲି ଦିଆହେଇଛି। ଦେଖନ୍ତୁ ଆ ଦେହରେ ଆପଣ ସିମ୍ପଲି ଦେଖିପାରିବେ ଆପଣଙ୍କ ନାଁ ଅଛି ନା ନାହିଁ, ଜାଣିପାରିବେ ଆପଣଙ୍କ ନାଁ ମିଶେଇକି ବାପାଙ୍କ ନାଁ, କିନ୍ତୁ ଯଦି ଲେଡ଼ିଜ୍ଙ୍କ ନାଁରେ ଅଛି ହଜବେଣ୍ଡଙ୍କ ନାଁ ମିଶେଇକି ଜାଣିପାରିବେ। ମେଲ୍ ଫିମେଲ୍ ଏଠି କ୍ଲିୟର ଦିଆହେଇଛି। ଦେଖନ୍ତୁ ପୁରା ଲିଷ୍ଟ କ୍ଲିୟରଲି। ଆପଣଙ୍କୁ ମୁଁ ଡେଟ୍ ଦେଖାଇ ଦେଉଛି। ଦେଖନ୍ତୁ ଆଜି ଆମ ମୋବାଇଲରେ ଦେଖିଦିଅନ୍ତୁ ଡେଟ୍, ଆଜି ଡେଟ୍ ଦେଖନ୍ତୁ, ଆଜି ଡେଟ୍ର ଇଏ ଅଛି କ୍ଲିୟରଲି ଆପଣ ଏଇଠି ଦେଖିପାରୁଥିବେ ଆଜିର ଡେଟ୍ ଆଉ ତାରିଖ। ଦେଖନ୍ତୁ ଏବେ ଆପଣ ସାଙ୍ଗେ ସାଙ୍ଗେ ଆଦେହରୁ ଅପଲୋଡ଼ ପାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ଭିଡ଼ିଓ ଦେଖିବାକୁ। ଆଉ ଆମର 50ଟା ସବସ୍କ୍ରାଇବର ହେଇଯାଇଛନ୍ତି ଇଏ ସପ୍ତାହ ଭିତରେ ଭିତରେ, ବହୁତ ଭଲ କଥା, ବହୁତ ହି ବଡ଼ କଥା। ଆପଣମାନେ ସବସ୍କ୍ରାଇବ୍ କରିକି ଆମକୁ ବଢ଼େଇ ଦେଇଛନ୍ତି ବହୁତ ଆଗକୁ, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଆପଣଙ୍କ ନିଜ ଭାଷା ଓଡ଼ିଆ ଭାଷାକୁ ସପୋର୍ଟ କରନ୍ତୁ ଆଉ ନୂଆ ବନ୍ଧୁମାନେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Take care, bye.